ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ଗାଁ ବାଦପାଲିରେ ପ୍ରତିଷ୍ଠିତ ହେଲା ନାଗବାଚା ମନ୍ଦିର। ଗତ 22ନୁ 24 ତାରିଖ ଯାଏ 3 ଦିନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। ତ ଆସୁନ୍ ଦେଖମା ପୂର୍ଣ୍ଣାହୁତି ଦିନର ବିଶେଷ ଅଂଶ। ଧନ୍ୟବାଦ।
ମନ ଭାବିଛନ୍, ତାଙ୍କର ଘରେ ଗୋଟେ ପୁତ୍ର ସନ୍ତାନ କରନ୍ତୁ, ଆନନ୍ଦ ହେବା। ଧନ ଜନ ଚତୁର୍ବର୍ଗ ଫଳ ପ୍ରାପ୍ତି ରସ୍ତୁ, ବଡ଼ ଆନନ୍ଦ ହେବା। କନିଷ୍ଠ ଭାଇର ମନବାଞ୍ଛିତ ଫଳ କାମନା ସିଦ୍ଧି କରନ୍ତୁ, ବଡ଼ ଆନନ୍ଦ ହେବା। ତାଙ୍କ ଷ୍ଟାଣ୍ଡ ସମାଜରେ ଆଉ ଉନ୍ନତି ହେବ, ଆନନ୍ଦ ହେବା। ତାଙ୍କ
ସକାଳୁ ନାମ ଭାଇ ଧରିବ ସେ ଜନ ଦିନ ସାରା ନ ମିଳିବ ଉତ୍ତମ।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ବାଦପାଲି ବାସିନ୍ଦା ପଣ୍ଡିତ ଆଦିତ୍ୟ ଦାସ। ମୋତେ ଯଜ୍ଞ ମଣ୍ଡପରେ ବ୍ରହ୍ମା ହିସାବରେ ଏନ ରଖିଛନ୍। ଆଉ ଆମ ଗାଁର ପ୍ରତିଷ୍ଠିତ ନାଗବାଚା ମନ୍ଦିର ଏଇଟା ପ୍ରତିଷ୍ଠା ହେଉଛେ। କେତେ ବର୍ଷ ଏଇଟା ତାମାନେ ସ୍ଥାପନା ହେଇଛେ, ଆମର ତ ଜଣା ନାଇଁନ କାହାରି। ବୋଲେ ଆଜି ସେ ଶିବ ବାବାଙ୍କର, ନାଗରାଜାଙ୍କର ଏଇଟା ପ୍ରତିଷ୍ଠା ଚାଲିଛେ। ଆଉ ଏଇଟା 3 ଦିନ ଧରିକରି ଆମେ ପ୍ରତିଷ୍ଠା କର୍ମ କରି ଆଣିଛୁ। ଆମେ 22 ତାରିଖ, 21, 22 ତାରିଖରୁ ଆରମ୍ଭ କରି 24 ତାରିଖ ଯାଇ ଏଇଟା ଆମେ ଯଜ୍ଞ ସମାପନ କରିଛୁ। ଆଉ 24 ତାରିଖ ଆଜି ପୂର୍ଣ୍ଣାହୁତି ଆଉ ଦେବୀ ପ୍ରବେଶ କରାହେଇଛି। କର୍ତ୍ତା ଚାରି ଜଣ ଥିଲେ।
ଆଉ ଯେହେତୁ ଆପଣ ପୂଜକ ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ଆପଣଙ୍କର ସାଙ୍ଗେ ଆଉ କେତେ ଜଣ ପୂଜକ ଅଛନ୍?
ଆଉ ମୋ ସାଙ୍ଗେ ଆଉ ଚାରି ଜଣ ରଖିଛେ, ପଣ୍ଡିତମାନଙ୍କୁ ରଖିଛେ। ମୁଇଁ ଗୋଟେ ପୁସ୍ତକାଚାର୍ଯ୍ୟ ରଖିଛେ, ଗୋଟେ ଆଚାର୍ଯ୍ୟ ରଖିଛେ। ମୋତେ ବ୍ରହ୍ମା ରୂପରେ ଏଇଟା କରାହେଇଛେ। ଆଉ ଯୋଉଟେ ଆମର ଦୁଇ ଜଣ ଭାଇମାନଙ୍କୁ ସହଯୋଗୀ ହିସାବରେ ରଖାହେଇଛେ।
ଆମେ ସମାଜକେ ବାର୍ତ୍ତା କାଣା ଦେମା?
ସମାଜକେ ଆମେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଆମର ପଣ୍ଡିତ ସମାଜରେ ସମସ୍ତେ ଭଲ୍ ଦିଗରେ ଯାଇକରି ସଦ୍ଗତିରେ ତାରମାନେ ଲୋକ ସବୁ ସୁଖ ସମ୍ପତ୍ତି ସବୁ ତାରମାନେ ପ୍ରାପ୍ତି ହଉ, ସବେ ସଦ୍ଜ୍ଞାନ ହଉ, ସମସ୍ତଙ୍କର ସଦ୍ବୁଦ୍ଧି ହଉ, ଏଇଟା ଆମର ଆଶୀର୍ବାଦ। ଅନୁଷ୍ଠାନରେ କୌଣସି କିଏ ବାଧାବିଘ୍ନ ନାଇଁ ଦେଇକରି ଯେନ୍ ଅନୁଷ୍ଠାନ କାମ ହଉଛେ, ସେ ଅନୁଷ୍ଠାନ କାମକେ ସହଯୋଗ କରିକରି ଆମ ଭାରତବାସୀ ଯାହା ବି ଅଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ପଣ୍ଡିତ ସମାଜ ସମସ୍ତେ ଯେ ଯଜ୍ଞ ମଣ୍ଡପକେ ଅନୁଷ୍ଠାନମାନଙ୍କୁ ଯାଇକରି ସହଯୋଗ କରିକରି ସେ ଅନୁଷ୍ଠାନର ଉନ୍ନତି କରୁନ୍, ଏତିକି ଆମର କାମନା।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ନବତୀ ପ୍ରଧାନ। ମୁଁ ବାଦପାଲି ବାସିନ୍ଦା, କୁମ୍ଭାରୀ ପଞ୍ଚାୟତର ବାଦପାଲି ବାସିନ୍ଦା। ଆଜି ସକାଳୁ ଏଇଟା ପାରାୟଣ ହେଉଛି, 12 ବଜେନୁ ଆରମ୍ଭ ହେଇକିରି ଏବେ ପାରାୟଣ ଚାଲିଛି ବି, ବନ୍ଦ ହୋଇଥାଏ। ଆଉ ଏଥିର୍ ପରେ ପରେ କୀର୍ତ୍ତନ ଧାରା ହେବା, ବଢ଼ିଆ ବଢ଼ିଆ ଗାହକ ବାହକମାନଙ୍କୁ ନେଇକିରି କୀର୍ତ୍ତନ ଧାରା ହେବା ଆଉ ରାତି ଅପେରା ହେବା।
ଆଜି ଯେହେତୁ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ପୂର୍ଣ୍ଣାହୁତି ପଡ଼ିସାରିଛେ, ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବା ଲାଗି ଆସିଛନ୍। ଆଉ
ତାକର୍ ଲାଗି ବ୍ୟବସ୍ଥା ଆଜ୍ଞା ଆମେ କରିଥିଲୁ, ପାନୀୟ ଜଳର ସବୁ ବ୍ୟବସ୍ଥା କରିଥିଲୁ। ପାଉଚ୍ ପାନି ଯିଏ ବି ଯାହା ପିଇବା ଗୋଟେ ଦାତାଟେ ଦେଇଥିଲେ, ଆଉ ସେଇଟା ଏଇ ଜାଗାରେ ହିଁ ଦିଆ ହେଉଥିଲା। ଆଉ ତାକର୍ ଲାଗି ଦିନ 10ରୁ ରାତିରେ 11 ଯାକ ଅନ୍ନକୂଟର ବ୍ୟବସ୍ଥା ଚାଲିଛି, ଯିଏ ଯେତେବେଳେ ଯିବା ବି ଖାଇବା ସେ। ଆଉ ଇହାଦେ ବି ଚାଲିଛେ।
ଯେହେତୁ ଆଜି ପୂର୍ଣ୍ଣାହୁତି ପଡ଼ିସାରିছে ଆଉ ବହୁତ ଦୂର ଦୂରାନ୍ତରୁ ମା' ମାନେ ତାଙ୍କର ପିଲା ଛୁଆକୁ ଧରିକି ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍, ଆମେ ଗାଁବାସୀ ତରଫରୁ କାଣା କହମା?
ବହୁତ ବହୁତ ଧନ୍ୟବାଦ ଦେମି ଆଜ୍ଞା ମୁଁ ଦର୍ଶକମାନଙ୍କୁ ଯେ ଏତେ ସଂଖ୍ୟାରେ ଯୋଗ ଦେବେ ବୋଲିକିରି ଆମେ ବି ନା ଭାବି। ଆଉ ପ୍ରାୟ ଦେଖିବେ, ମନ୍ଦିର ପ୍ରତିଷ୍ଠା ମାନେ ହେଲେ ଗାଡ଼ି ମଟର ନେଇକିରି ମାଇକ୍ ସେଟ୍ରେ ବୁଲି ବୁଲି ଗାଁମାନଙ୍କୁ ପ୍ରଚାର କରୁଛନ୍, କିନ୍ତୁ ଆମର ପାଖେ ସମୟ ନାଇଁ ସବୁ ଜିନିଷ କରବାର୍ ଲାଗି। ଆମର ମନ୍ଦିର ପ୍ରତିଷ୍ଠା ମିଟିଂ ଠାନୁ ମନ୍ଦିର ଯାତ୍ରା ଷ୍ଟାର୍ଟ ହେବାର ଯାକ ଆମକୁ ଖାଲି 7 ଦିନ ଟାଇମ୍ ଥିଲା। ଆର୍ 7 ଦିନ ଟାଇମ୍ ଭିତରେ ଗାଁର ତାମାନେ ଗ୍ରାମବାସୀ, ଆମର ଭାଇ ବନ୍ଧୁ ଯେତିକି ଅଛୁ ଏଠାନେ, ଏମାନଙ୍କୁ ଧନ୍ୟବାଦ ଦେମି ଯେ ଏତେ ତାମାନେ ସେ ଯୁଦ୍ଧକାଳୀନ ଭିତ୍ତିରେ କାମ କରିକିରି ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବଟା ବହୁତ ସୁରୁଖୁରୁ ଭାବରେ ଆଜ ସମାପନ ହେଇସାରିଛେ। ଏଥିଲାଗି ମୁଇଁ ଆମର ଗାଁବାସୀକେ ପହଲା ଧନ୍ୟବାଦ ଦେମି। ଆର୍ ଏତେ ସଂଖ୍ୟାରେ ଲୋକ ଆସିକିରି ଏଠାନେ କୌଣସି ପ୍ରକାର କିଛି ଝାମେଲା ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ବହୁତ ବଢ଼ିଆ ଭାବରେ ଏଇଟା ସମାପନ ହେଇଛି। ଯେତିକି ଦର୍ଶକ, ଯେତିକି ଶ୍ରଦ୍ଧାଳୁ ବି ଇନକେ ଆସିଥିଲେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।